ପାଣିପାଗ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ବଡ଼ ଖବର ଆସିଛି, ଫୋନି ରାଡାର ଭିତରକୁ ଆସିଲେ ପ୍ରତି 10 ମିନିଟ୍ରେ ଅବସ୍ଥିତି ଜାଣି ହେବ। ତେବେ 3:30ରେ ପୁରୀ ପାଖରେ ଲ୍ୟାଣ୍ଡଫଲ୍ କରିବ, ଯାହା ସୂଚନା ରହିଛି। ଏବଂ ପାଣିପାଗ ବିଭାଗରୁ ସଦ୍ୟ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, କାଲି ସନ୍ଧ୍ୟା ସୁଦ୍ଧା ଏନ୍ଡିଆର୍ଏଫ୍ର 28ଟି ଟିମ୍ ପ୍ରସ୍ତୁତ ରହିଛନ୍ତି ବାତ୍ୟାର ସାମ୍ନା କରିବା ପାଇଁକି। ଯୋଗାଣ ବିଭାଗ ପକ୍ଷରୁ 1 ଲକ୍ଷ ଖାଦ୍ୟ ପୁଡ଼ିଆ ମଧ୍ୟ ପ୍ରସ୍ତୁତ ରହିଛି। ତେବେ କାଲିଠୁ ବର୍ଷା ଆରମ୍ଭ ହୋଇଯିବ, ଯାହା ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ବାତ୍ୟା ନେଇକି ଏସ୍ଆର୍ସିଙ୍କ ସୂଚନା ଏବଂ ବାତ୍ୟା ପାଇଁକି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି, ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁସାରେ 3 ତାରିଖ ସନ୍ଧ୍ୟା 5:30ରେ ଲ୍ୟାଣ୍ଡଫଲ୍ କରିବ ପୁରୀରେ। ଏହା ସହିତ ବାତ୍ୟା ପୁରୀ ଦେଇ ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଦେଇ ମଧ୍ୟ ଗତି କରିବ। ଫୋନିର ଲଗାତାର ଅପଡେଟ୍ ଖବର ଏବଂ ପାଣିପାଗ ବିଭାଗର ସୂଚନା ଅନୁସାରେ ସନ୍ଧ୍ୟା 5:30, 3 ତାରିଖ ସନ୍ଧ୍ୟା 5:30ରେ ଲ୍ୟାଣ୍ଡଫଲ୍ କରିବ ପୁରୀରେ। ଯୋଗାଯୋଗ ବିଭାଗ ପକ୍ଷରୁ 1 ଲକ୍ଷ ଖାଦ୍ୟ ପୁଡ଼ିଆ ମଧ୍ୟ ତିଆରି ଚାଲିଛି ଏବଂ ଲୋକଙ୍କୁ ସେ ଖାଦ୍ୟ ପୁଡ଼ିଆ ଦିଆଯିବା ପାଇଁକି ପ୍ରସ୍ତୁତି ମଧ୍ୟ ଚାଲିଛି। କାଲିଠୁ ବର୍ଷା ଆରମ୍ଭ ହେବ, ଯାହା ଏସ୍ଆର୍ସି ସୂଚନା ଦେଇଛନ୍ତି। ବାତ୍ୟା ନେଇକି ଏସ୍ଆର୍ସିଙ୍କ ସୂଚନା ଏବଂ ବାତ୍ୟା ପାଇଁକି ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ତା ସହିତ ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରାଇ ଦିଆଯାଇଛି, ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ଡାକବାଜି ଯନ୍ତ୍ରରେ। ତେବେ ଫୋନି ନେଇକି ସତର୍କ ହୋଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସତର୍କ ରହିଛନ୍ତି, ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। କାଲି ସନ୍ଧ୍ୟା ସୁଦ୍ଧା ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କାର୍ଯ୍ୟ ସରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ତେବେ ବାତ୍ୟା ନେଇକି ସମସ୍ତେ ପ୍ରସ୍ତୁତ ରହିଛନ୍ତି, ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଯାହା ସଦ୍ୟ ସୂଚନା ମଧ୍ୟ ଆସୁଛି, ଲ୍ୟାଣ୍ଡଫଲ୍ ନେଇକି ମଧ୍ୟ ଅପଡେଟ୍ ଖବର ଆସୁଛି ଯେ କୋଉ ସମୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। କଣ ଅଧିକ ଅପଡେଟ୍ ଦେବେ ଆପଣ?
ଦେଖନ୍ତୁ, ଯୋଉ କ୍ୟାବିନେଟ ସେକ୍ରେଟାରୀ ପ୍ରତିଦିନ ଅପରାହ୍ନରେ ଚିଫ ସେକ୍ରେଟାରୀ ସହିତ ରିଭ୍ୟୁ କରୁଛନ୍ତି ଏବଂ ୱେଷ୍ଟବେଙ୍ଗଲ ରହୁ, ତାମିଲନାଡୁ ରହୁ, ପଣ୍ଡିଚେରୀ ରହୁ, ସବୁ ଚିଫ ସେକ୍ରେଟାରୀ ସହିତ ଆଲୋଚନା କରୁଛନ୍ତି ଯୋଉ କୋଷ୍ଟାଲ ଷ୍ଟେଟରେ ହିଟ୍ କରିବାର ଚାନ୍ସେସ୍ ଅଛି ବା ଏଫେକ୍ଟ କରିବାର ଚାନ୍ସେସ୍ ଅଛି। ବେଶୀ କ୍ଷତିଗ୍ରସ୍ତ ହବ ଓଡ଼ିଶା, ତେଣୁ ଓଡ଼ିଶାରେ ମାଡ଼ ହବ ପୁରୀ ପାଖରେ। ଏବଂ ଏସ୍ଆରସି ସେଇ ରିଭ୍ୟୁ ମିଟିଂ ପରେ ବିଷ୍ଣୁପଦ ସେଠୀ ସୂଚନା ଆସି ଦେଇଥିଲେ ମିଡିଆକୁ ଯେ 3 ତାରିଖ ଦିନ ସନ୍ଧ୍ୟା 5:30ରେ ପୁରୀ ପାଖରେ ଲ୍ୟାଣ୍ଡଫଲ୍ କରିବ ଫଣି। ଆଉ ତେଣୁ ସେଇ ନିଶ୍ଚିତ ପୁରୀ ବେଶୀ ଆଗ୍ରାଭେଟ୍ ହବ, ପୁରୀରେ ବେଶୀ ଏଫେକ୍ଟ ପଡିବ ଏବଂ 180ରୁ 200 କିଲୋମିଟର ପବନ ଆସୁଛି। ତାପରେ ସେ କହୁଥିଲେ ଆଇଏମଡିର ଯୋଉ ସୂଚନା ଅଛି, ସେଟା ଡପଲର ରାଡାରକୁ ଆସିଗଲେ ବହୁ ପଜିସନ ଗୁଡାକ ପରଫେକ୍ଟଲି ସେମାନେ କହିପାରିବେ, 10 ମିନିଟ 10 ମିନିଟ କହିପାରିବେ କୋଉଠି ହେଲା ବାତ୍ୟା। କିନ୍ତୁ ବର୍ତ୍ତମାନ ରାଡାରକୁ ଆସିବାକୁ ଆଉ 2 ଘଣ୍ଟା ପ୍ରାୟ ଲାଗିବ। ଆଉ ଆପଣ ଯଦି ଦେଖିବେ, ସେ ବାତ୍ୟା ଯେତେବେଳେ ମାଡ଼ ହବ ପୁରୀରେ ସମୁଦ୍ର ବେଳାଭୂମିରେ, ତାପରେ ସେଟା ଖୋର୍ଦ୍ଧା ଜିଲ୍ଲା, ତାପରେ କଟକ, ତାପରେ ଯାଜପୁର, ତାପରେ ଭଦ୍ରକ, ତାପରେ ବାଲେଶ୍ୱର ଦେଇ ପାସ୍ କରିବ, ୱେଷ୍ଟବେଙ୍ଗଲ ଯିବ। ତେଣୁ ତା ଭିତରେ କ୍ଷତି ଯଦିଓ ଲ୍ୟାଣ୍ଡଫଲ ପରେ ତା ସ୍ପିଡ କମିଯିବ, କ୍ଷତି କମିବ, କିନ୍ତୁ ପ୍ରଥମେ ପୁରୀରେ ହିଁ ହିଟ୍ କରୁଛି ଆଉ 3 ତାରିଖ ସନ୍ଧ୍ୟା 5:30ରେ। ଆଉ କେନ୍ଦ୍ର ସହିତ ଯେହେତୁ ଯୋଗାଯୋଗ ଚାଲିଛି, NDRF, national disaster response force ଯୋଉଟା ଅଛି, 28ଟା ଟିମ୍ ଅଲରେଡି ଆସିଗଲେଣି ବୋଲି ଏସ୍ଆରସି କହିଲେ ଏବଂ ଦୁଇଟି ହେଲିକପ୍ଟର ମାଗିଥିଲେ, କଥା ଚାଲିଛି, ଆସିନି, ଏୟାରଫୋର୍ସ ପଠେଇବ। ଆଉ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ 1 ଲକ୍ଷ ଖାଦ୍ୟ ପୁଡ଼ିଆ ପ୍ୟାକେଟ ତିଆରି ହେଉଛି, ଯୋଗାଣ ବିଭାଗକୁ କୁହାଯାଇଛି କରିବା ପାଇଁ। ସବୁ ଜିଲ୍ଲାପାଳ ମାନେ ମଧ୍ୟ ତାଙ୍କ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ ସେମାନେ ମଧ୍ୟ ଖାଦ୍ୟ ପୁଡ଼ିଆ ତିଆରି କରୁଛନ୍ତି। ଆଉ ବର୍ତ୍ତମାନ ବର୍ଷା କାଲିଠୁ ସକାଳୁ ଆରମ୍ଭ ହେଇଯିବ ଏବଂ ବର୍ଷା 3 ତାରିଖରେ ଚାଲି ରହିବ। ଆଇସୋଲେଟେଡ ପ୍ଲେସରେ ହେଭି ରେନଫଲ କହୁଛନ୍ତି ଏବଂ କାଲି ପୁଣି ଅପରାହ୍ନରେ ମଧ୍ୟ ସେମିତି ରିଭ୍ୟୁ କରିବେ କ୍ୟାବିନେଟ ସେକ୍ରେଟାରୀ କେନ୍ଦ୍ରରୁ ଭିଡିଓ କନଫରେନ୍ସ ଯୋଗେ। ତେଣୁ ମୋଟ ଉପରେ ସେମାନେ ପୁରା ପ୍ରସ୍ତୁତ ଅଛନ୍ତି। କେନ୍ଦ୍ର ରାଜ୍ୟ ଉଭୟ ତା ନେଇ ଆଲୋଚନା କରୁଛନ୍ତି ଏବଂ ଆପଣ ଜାଣିଛନ୍ତି 11 ଜଣ ପୋଲିସ ଅଫିସରଙ୍କୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଡିପ୍ଲୟ କରିଛନ୍ତି, ସେଇ ଜିଲ୍ଲାକୁ ପଠେଇ ଦେଲେଣି ଏବଂ ପ୍ରାୟ 12 ଜଣ ଆଇଏଏସ୍ ଅଫିସରଙ୍କୁ ମଧ୍ୟ, ସିନିୟର ଆଇଏଏସ୍ ଅଫିସରଙ୍କୁ ପଠେଇ ଦେଲେଣି। ସନ୍ଧ୍ୟା ସୁଦ୍ଧା ପହଞ୍ଚିବାକୁ କୁହାଯାଇଛି। ମେଡିକାଲ ଆପଣ ଜାଣିଛନ୍ତି, ସେଗୁଡା ଆଗରୁ କୁହାଯାଇଛି, ଡକ୍ଟର ମାନଙ୍କୁ ସବୁ ରହିବାକୁ କୁହାଯାଇଛି। ସବୁ ବିଭାଗର ରାଜ୍ୟ ସରକାର ଛୁଟି କ୍ୟାନସଲ କରି ସେଇ ଆଫେକ୍ଟେଡ ଭିଲେଜ, ଆଫେକ୍ଟେଡ ଡିଷ୍ଟ୍ରିକ୍ଟ ଗୁଡା ଯୋଉ ଆସୁଛି, ସଜାଗ ରହିବାକୁ କୁହାଯାଇଛି। ତେଣୁ ମୋଟ ଉପରେ କହିବାକୁ ଗଲେ ସବୁ ସ୍ତରରେ ସଜାଗ ବହୁତ ଜୋରଦାର ରହିଛି ଏବଂ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ତତ୍ପରତା ପ୍ରକାଶ ପାଇଛି।
ଲକ୍ଷ୍ମୀନାରାୟଣ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ କ୍ୟାବିନେଟ୍ ସଚିବଙ୍କ ସହିତ ବୈଠକ ଥିଲା, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ, ତା ସହିତ ଏସ୍ଆରସି ଉପସ୍ଥିତ ଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏହାର ଭିତରେ ଅପଡେଟ୍ ଆସିସାରିଛି ଯେ ଆସନ୍ତା 3 ତାରିଖ 5:30 ସୁଦ୍ଧା, ସନ୍ଧ୍ୟା ସୁଦ୍ଧା ମଧ୍ୟ ପୁରୀ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ ବୋଲି ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସୁଛି। ଏବଂ ରାଡାର ଭିତରକୁ ଯଦି ପଳେଇ ଆସେ ଫନି, ତାହେଲେ 10 ସେକେଣ୍ଡ ଅର୍ଥାତ୍ ଭିତରେ ମଧ୍ୟ କିଛି ଅପଡେଟ୍ ଆସିବ। କିନ୍ତୁ ଅନ୍ୟପଟେ ପ୍ରଶାସନିକ ତରଫରୁ ମଧ୍ୟ ଆରମ୍ଭ ହୋଇସାରିଛି ପ୍ରସ୍ତୁତି ଏବଂ 1 ଲକ୍ଷ ମଧ୍ୟ ଖାଦ୍ୟ ପୁଡ଼ିଆ ମଧ୍ୟ ଯେ ବଣ୍ଟନ କରାଯିବ। ଅନ୍ୟପଟେ ରିଲିଫ ସାମଗ୍ରୀ ମଧ୍ୟ ମହଜୁଦ କରାଯାଉଛି। ଏବଂ କ'ଣ କହୁଥିଲେ ପ୍ରକୃତରେ ଏସ୍ଆରସି, ପ୍ରକୃତରେ କୋଉ ସମୟରେ ଏହା ସ୍ଥଳଭାଗରେ ଛୁଇଁବ ଲକ୍ଷ୍ମୀନାରାୟଣ?
ଏସ୍ଆରସି ଆଇଏମଡି କି କୋଟ୍ କରୁଥିଲେ ଭାରତୀୟ ପାଣିପାଗ ସୂଚନାକୁ ଯେ 5:30ରେ ଲ୍ୟାଣ୍ଡଫଲ୍ କରିବ ପୁରୀ ପାଖରେ। ଏକ୍ଜାକ୍ଟଲି ନହେଲେ ମଧ୍ୟ ଯେମିତି କୁହାଯାଇ ଚାଲିଛି ଆଗରୁ, ସେମାନେ ପ୍ରାୟ ଯେମିତି ଚନ୍ଦ୍ରଭାଗା, ସାତପଡ଼ା ପାଖାପାଖି କହୁଥିଲେ ଏବଂ ପୁରୀ ପାଖରେ କହିଛନ୍ତି। ତେଣୁ ଯେତେବେଳେ ଡପଲର ରାଡାର, ବହୁ ସଫିଷ୍ଟିକେଟେଡ ରାଡାର, ଯୋଉଥିରେ ପ୍ରାୟ ଟ୍ରାକ୍ କରି ହୁଏ, ପାରାଦୀପରେ ହଉ, ବ୍ରହ୍ମପୁରରେ ହଉ, ବିଶାଖାପଟଣା ହଉ, ବହୁ ଗୁଡାଏ ଡପଲର ରାଡାର ବସିବା ପରେ ଏବେ ଆଇଏମଡି ଆପଣ ଦେଖୁଥିବେ ଇଭିନ୍ ୟୁଏସ୍ ନେଭି ଠାରୁ ଭଲ ଫୋରକାଷ୍ଟ କରୁଛି। ପୂର୍ବରୁ ଆମେ ବି ଦେଖିଛେ ଫୋରକାଷ୍ଟ ଆସପାସ ବାଜୁଛି। ତେଣୁ 180ରୁ 200 କିଲୋମିଟର ସ୍ପିଡରେ ପବନ ବି ଆସିପାରେ ଏବଂ ପବନ ଯେତେବେଳେ ପୁରୀରେ ମାଡ଼ ହବ, ଆସପାସ ସେଇ ଅଞ୍ଚଳରେ ଆସୁଛି, ଯୋଉଟା ପରଫେକ୍ଟଲି ସେ 10 ମିନିଟରୁ 10 ମିନିଟ କହିପାରିବେ, ଆଉ 2 ଘଣ୍ଟା ଭିତରେ ରାଡାର ଭିତରକୁ ଆସିଯିବ, ଡପଲର ରାଡାର ଭିତରକୁ, ସେତେବେଳେ ପରଫେକ୍ଟ ପୋଜିସନ ବି ସେମାନେ କହିପାରିବେ। ଯେମିତି 650 କିଲୋମିଟର ଦୂରରେ ପୁରୀଠୁ ଥିଲା 11:30ରେ, ତ ବର୍ତ୍ତମାନ ମୁଭ୍ କରୁଛି। ତେଣୁ ଡେଫିନେଟଲି ତାପରେ କିନ୍ତୁ ଦିଗ ସେମାନେ ପରଫେକ୍ଟଲି କହିସାରିଛନ୍ତି। ପୁରୀ ଡିଷ୍ଟ୍ରିକ୍ଟ ପରେ ଯଦି ଆମେ ଦେଖିବା, ଯୋଉ ସବୁ କୋଷ୍ଟାଲ ଜିଲ୍ଲାକୁ ଆଲର୍ଟ କରାଯାଇଥିଲେ ମଧ୍ୟ ଏଇଟା ଖୋର୍ଦ୍ଧା ଦେଇ ଯାଉଛି, ତେଣୁ ଏଫେକ୍ଟ କରିବ ନିଶ୍ଚୟ। ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲା ନିଶ୍ଚିତ ସତର୍କ ରହିବାକୁ ପଡିବ, କାରଣ ସେ ବାଟେ ପାସ୍ କରୁଛି ୱେଷ୍ଟବେଙ୍ଗଲ ଯିବ।
ଲକ୍ଷ୍ମୀନାରାୟଣ, ଟିକେ ଅଟକିବା ପାଇଁ ଚାହିଁବି। ଏସ୍ଆରସିଙ୍କ କ'ଣ ପ୍ରତିକ୍ରିୟା ଥିଲା ଅପଡେଟ୍ ଫନିକୁ ନେଇ, ଆସନ୍ତୁ ନଜର ପକାଇବା।
ଆଇଏମଡିଙ୍କର କହିବା ଅନୁସାରେ ଯେ ପୁରୀଠାରେ ଯେଉଁ ଲ୍ୟାଣ୍ଡଫଲ୍ ରହିଛି, ସେଇଟା 3 ତାରିଖ ଆଫ୍ଟରନୁନରେ 5:30ରେ ସେଇଟା ହେବ ଏବଂ ତାଙ୍କର ଯେଉଁ ଆମ ପାଖରେ ଯେଉଁ ସୂଚନା ରହିଛି, ସେଇ ସୂଚନା ବଳବତ୍ତର ରହିବ ବୋଲି ସେ କହିଲେ। ଏବଂ ଆଉ କିଛି ସମୟ ପରେ ଯେଉଁ ସାଇକ୍ଲୋନ୍ଟି ବଙ୍ଗୋପସାଗରରେ ସୃଷ୍ଟି ହୋଇଯାଇଥିଲା, ସେଇଟା ଆମ ରାଡାର ଭିତରକୁ ଆସିଯିବ ଏବଂ ପ୍ରତ୍ୟେକ 10 ମିନିଟ୍ ଭିତରେ ସେମାନେ ଆଇଏମଡି ତାଙ୍କର ଯେଉଁ ସାଇକ୍ଲୋନ୍ର ପୋଜିସନ୍ ବିଷୟରେ ଆମକୁ ଜଣେଇବେ। ଏବଂ ଯେହେତୁ ପୁରୀ ଠାରେ ଲ୍ୟାଣ୍ଡଫଲ୍ ହେଇକି ତା ଖୋର୍ଦ୍ଧା ଏବଂ ତାପରେ କଟକ ଏବଂ ଯାଜପୁର, ଆପଣଙ୍କର ଭଦ୍ରକ, ବାଲେଶ୍ୱର ଦେଇକି ଯିବ ଏବଂ ସେଇ ପଥ ଦେଇକି ଗଲା ପରେ ଯେଉଁ ସେମାନେ ଯେଉଁ ଇମ୍ପାକ୍ଟଟାକୁ ଓଡ଼ିଶାରେ ହେବ ବୋଲି ସେ କହିଛନ୍ତି ଏବଂ ତାକୁ ମିଟିଗେଟ୍ କରିବା ପାଇଁ ଆମେ ଯେଉଁ ପଦକ୍ଷେପ ନେଇଛୁ, ସେ ବିଷୟରେ ଆଲୋଚନା ହେଲା। ବିଶେଷ କରି ଆମେ ଯେଉଁ ପ୍ରିଭେଣ୍ଟିଭ୍ ମେଜର ହିସାବରେ ଆମେ ଇଭାକୁଏସନ୍କୁ ଗୁରୁତ୍ୱ ଦେଉଛୁ ଏବଂ ଆଶା କରୁଛୁ ଆଗାମୀ କାଲି ସନ୍ଧ୍ୟା ସୁଦ୍ଧା ଆମର ସମସ୍ତ ଇଭାକୁଏସନ୍ ମୋଷ୍ଟଲି ସରିଯିବ। ଦୁଇଟି ହେଲିକପ୍ଟର ଯେଉଁ ଆମେ ମଗେଇଥିଲୁ, ସେ ବିଷୟରେ ମଧ୍ୟ ଆଲୋଚନା ହେଲା ଏବଂ ଏୟାରଫୋର୍ସକୁ ଇନଷ୍ଟ୍ରକ୍ସନ୍ ଦିଆଗଲା ଯେ ସେମାନେ ଦୁଇଟି ହେଲିକପ୍ଟର ଭୁବନେଶ୍ୱରକୁ ପଠାଇବେ ଏବଂ ଯେଉଁ Food and Civil Supplies Department ରହିଛି, ସେ ଲକ୍ଷେ ଶୁଖିଲା ଖାଦ୍ୟ ଭୁବନେଶ୍ୱରରେ ଷ୍ଟ୍ରାଟେଜିକ୍ ରିଜର୍ଭ ଆକାରରେ ତାକୁ ପ୍ୟାକେଟ୍ ତାକୁ ସେମାନେ ତିଆରି କରୁଛନ୍ତି ଏବଂ ଆବଶ୍ୟକ ହେଲେ ଯଦି କୌଣସି ଏରିଆ କାଟଅଫ୍ ହେଲା, ତାହେଲେ ସେ ଅଞ୍ଚଳକୁ ଏୟାରଲିଫ୍ଟ କରିକି ସେଠାରେ ବଣ୍ଟନ କରାଯିବ। ତତ୍ସହିତ ଜିଲ୍ଲାପାଳମାନେ ମଧ୍ୟ ସେମାନେ ତାଙ୍କର ଶୁଖିଲା ଖାଦ୍ୟ ସେମାନେ ମଧ୍ୟ ପ୍ରସ୍ତୁତ କରନ୍ତି। ବନ୍ୟା ଆଶଙ୍କା ରହିଛି, କାହିଁକିନା ଯେହେତୁ ଅଳ୍ପ ସମୟ ଭିତରେ 20 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେବ ଏବଂ ବିଶେଷ କରି ଆପଣଙ୍କର ଓଡ଼ିଶାର ପ୍ରାୟ ବହୁ ଭାଗରେ ଏଇ ବର୍ଷା ହେବ, ତେଣୁ ନିଶ୍ଚିତ ଭାବରେ ବନ୍ୟାର ଆଶଙ୍କା ଏଇଟା ସୃଷ୍ଟି କରିଛି। ଥରକୁ ଥର ବୈଠକ ବସୁଛି। ତା ଛଡ଼ା ଜିଲ୍ଲାପାଳମାନେ ମିଟିଂ ମଧ୍ୟ କରୁଛନ୍ତି, ରେସ୍ପନ୍ସିବିଲିଟିକୁ ସାଇନ୍ କରୁଛନ୍ତି। ତା ଛଡ଼ା ସିନିୟର ଯେଉଁ ଆଇଏଏସ୍ ଅଫିସର ମାନେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଜିଲ୍ଲାରେ ମୁତୟନ ହୋଇଛନ୍ତି ଏବଂ ସର୍ବୋଚ୍ଚ ସ୍ତରରେ ଏହାକୁ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଉଛି।